ଭାଙ୍ଗୁନି ଅନ୍ନଦାତାଙ୍କ ଧୈର୍ଯ୍ୟର ବନ୍ଧ, ଲଙ୍ଘୁଛି ଅବ୍ୟବସ୍ଥାର ଚରମ ସୀମା। ନଭେମ୍ବର 1ରୁ ଧାନ ସଂଗ୍ରହ ପାଇଁ ଘୋଷଣା କରିଥିବା ରାଜ୍ୟ ସରକାର ଏଯାଏଁ ଚାଷୀଙ୍କଠୁ କ୍ରୟ କରିନାହାନ୍ତି ବଳକା ହଜାର ହଜାର କ୍ୱିଣ୍ଟାଲ ଧାନ। ମଣ୍ଡିରୁ ମାର୍କେଟ ୟାର୍ଡ ସବୁଠି ପଡ଼ି ରହିଛି ବସ୍ତା ବସ୍ତା ଅମଳ ଶସ୍ୟ। କେଉଁଠି ଅଦିନିଆ ବର୍ଷା ମାଡ଼ରେ ବତୁରି ଯାଇଛି ତ ଆଉ କେଉଁଠି ଖୋଲାମେଲାରେ ପଡ଼ି ଗାଈଗୋରୁ ମୁହଁରେ ଧାନ। ମଣ୍ଡିର ଭ୍ରମ ସୃଷ୍ଟି କରୁଥିବା ଏ ଚିତ୍ର ପଦ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲ ଅଫିସ ସାମ୍ନାର। ଆଜକୁ 12 ଦିନ ବିତିଗଲାଣି, ଟୋକନ ଅବଧି ନଥିବାରୁ ବଳକା ଧାନ ବିକି ନପାରି ଏଠାରେ 6000ରୁ ଅଧିକ ଚାଷୀ ଧାନ ପକାଇ ରଖିଛନ୍ତି। କେବଳ ଧାନ ପକାଇ ନାହାନ୍ତି, ପଦ୍ମପୁରର ସବୁ ସରକାରୀ ଅଫିସରେ ବି ଆଜି ତାଲା ପକାଇ ଦେଇଛନ୍ତି।
ଆନ୍ଦୋଳନ ଛଡ଼ା ଆମର ଅନ୍ୟ ପନ୍ଥା ନାଇଁନ। ତେଣୁକରି ଆମେ ଆନ୍ଦୋଳନକେ ବାଛିଛୁ। ଆନ୍ଦୋଳନ ହେତେବେଳେ ସରବା ଯେତେବେଳେ କି ଧାନ ବିକ୍ରି ହେବା। ଧାନ ବିକ୍ରି ନାଇଁ ହେବାର ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବା।
ରାଜ୍ୟବ୍ୟାପୀ ଏଭଳି ଲାଗି ରହିଛି ଧାନ ବିକ୍ରି ସମସ୍ୟା। ସବୁ ମଣ୍ଡି, ପ୍ୟାକ୍ସ ଏବଂ ମାର୍କେଟୟାର୍ଡ ଗୁଡ଼ିକରେ ଟୋକନ ଟେନସନ୍, କଟନୀ ଛଟନୀ, ଟାର୍ଗେଟ୍ ସରିଯାଇଥିବା ଦର୍ଶାଇ ଧାନ କିଣା ଯାଉନଥିବାରୁ ଚରମ ସୀମାରେ ପହଞ୍ଚିଲାଣି ଚାଷୀଙ୍କ ଆକ୍ରୋଶ। ନଭେମ୍ବର 1ରୁ ରାଜ୍ୟରେ ଧାନ କିଣିବା ପାଇଁ ଭରସା ଦେଇଥିଲେ ରାଜ୍ୟ ସରକାର। ହେଲେ 3 ମାସ ପରେ ବି ସମ୍ପୂର୍ଣ୍ଣ ଉଠିପାରିନି ଚାଷୀର ବର୍ଷକର ଅମଳ। ପରିଣାମ ସ୍ୱରୂପ ଆଜି ପଦ୍ମପୁର ସମେତ ନୂଆପଡ଼ା, କେନ୍ଦୁଝର ଏବଂ ଗଞ୍ଜାମ ଜିଲ୍ଲାରେ ତୀବ୍ର ହୋଇଛି ଚାଷୀ ଅସନ୍ତୋଷ। କେଉଁଠି ରାଜରାସ୍ତାରେ ତ ଆଉ କେଉଁଠି ସରକାରୀ ଦପ୍ତର ଆଗରେ ବିକ୍ଷୋଭ କରିଛନ୍ତି ଚାଷୀ ଏବଂ ବିଭିନ୍ନ ସଂଗଠନ।
570 ଲୋକ ସାର୍ ଟୋକେନ୍ ପଞ୍ଜୀକରଣ କରିଥିଲେ, ତେଣୁ 270 ଲୋକର ଧାନ ଯାଇଛି, ଆଉ ଯିବାକୁ ନାହିଁ। ଯଦି ଆମର ଟାର୍ଗେଟ୍ ଫୁଲଫିଲ୍ ନହେଲା, ଆମେ ରାଜରାସ୍ତାରେ ନିଆଁ ଜାଳିବୁ, କଲେକ୍ଟର ଅଫିସରେ ନିଆଁ ଜାଳିବୁ, ବସିବୁ।
ଏପଟେ ଧାନ କିଣାକୁ ନେଇ ଗୃହରେ ଥମୁନି ଝଡ଼। ପୂର୍ବ ନିଷ୍ପତ୍ତି ମୁତାବକ ଆଜି ଗୃହରେ ଜାରି ରହିଥିଲା ସରଗରମ ଆଲୋଚନା। ଏସବୁ ଭିତରେ ମଣ୍ଡି ଅବ୍ୟବସ୍ଥା କଥା ଉଠାଇ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲେ ବିରୋଧୀ। ଟୋକନ ବ୍ୟବସ୍ଥାର ଉଚ୍ଛେଦ ନଚେତ୍ ରାଜ୍ୟସ୍ତରରେ ନ ଦେଇ ସୋସାଇଟି ସ୍ତରରେ ଟୋକନ ଦିଆଯାଉ ବୋଲି ଦାବି କରିଥିଲା ବିଜେପି। ସେପଟେ ରାଜ୍ୟରେ ନକଲି ଚାଷୀ ପଞ୍ଜୀକରଣ କରି ଧାନ ବିକ୍ରି କରୁଛନ୍ତି ବୋଲି କହିଥିଲା କଂଗ୍ରେସ। ଏଫ୍ସିଆଇ ଚାଷୀଙ୍କଠୁ ଧାନ କିଣା ଦାୟିତ୍ୱ ଠିକ୍ରେ ସମ୍ପାଦନ କରୁନି ବୋଲି କହି ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲା ଦଳ। ଗୃହରେ ଉତ୍ତର ରଖି ମନ୍ତ୍ରୀ କହିଥିଲେ, ବେପାରୀଙ୍କଠୁ ଆଣି ଧାନ ବିକିବାକୁ ଚାହୁଁଥିବା ବ୍ୟକ୍ତିଙ୍କଠୁ ଧାନ କିଣା ହେବନି। ଯେଉଁ ଚାଷୀ ଟୋକନ ପାଇ ମାସେ ଭିତରେ ଧାନ ନ ବିକିବେ, ତାଙ୍କୁ ଡମି ଚାଷୀ ଭାବେ ଗଣାହେବ ବୋଲି ମନ୍ତ୍ରୀ କହିଥିଲେ। ସେପଟେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ହୋଇ ବିରୋଧୀ କକ୍ଷ ତ୍ୟାଗ କରିଥିଲେ।
ଚାଷୀର ଧାନ ଉଠୁନି ମଣ୍ଡିରୁ, ତାହେଲେ ଦୁଇଟି ଯାକ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଏବଂ ମାନ୍ୟବର ମନ୍ତ୍ରୀ ଯେପରି ଭାବରେ ଉତ୍ତର ରଖିଲେ, ସେଇଠି ଆମେ ଖୁସି ନୁହଁ। ବିରୋଧୀ ଦଳର ଆମର ଯିଏ କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କର ଗୋଟିଏ ପ୍ରଶ୍ନ ହେଲା, ତମେ ମଣ୍ଡିରୁ ଯାହା ମଣ୍ଡିରେ ଧାନ ଅଛି କିଣିବ କି ନାହିଁ? ମାନ୍ୟବର ମନ୍ତ୍ରୀ ଉତ୍ତର ରଖିପାରିଲେ ନାହିଁ।
ଧାନ ଆପଣଙ୍କର ରେଡ଼ି ହେଇନାହିଁ, ସେତେବେଳେ ଟୋକନ ପାଇଲେ ଆପଣ, ଏବଂ ଧାନ ଯେତେବେଳେ ମାର୍କେଟ ୟାର୍ଡ଼କୁ ଆପଣ ଆଣୁଛନ୍ତି, ସେତେବେଳେ ଆପଣଙ୍କ ଟୋକନ ଲ୍ୟାପ୍ସ ହେଇଗଲାଣି। ଚାଷୀର କିଛି ଦୋଷ ନାହିଁ, ଏଠି ବ୍ୟାପକ ଦୁର୍ନୀତି କିଣାରେ ଅଛି।
ଆମର ଧାନ କିଣା ଚାଲିଛି ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଜାଗାରେ। ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଜେନ୍ୟୁନ୍ ଚାଷୀ, ଯେଉଁମାନଙ୍କ ପାଖରେ ବୈଧ ଟୋକନ୍ ଅଛି, ସେମାନଙ୍କ ଜରିଆରେ ଆମେ ମଣ୍ଡିକୁ ଆସୁଥିବା ଧାନ କ୍ରୟ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
Bureau report, ଓଟିଭି।